Hello everyone, Jay Jagannath. Welcome back to my new fresh fresh vlog. ତ ଫ୍ରେଣ୍ଡସ୍, ସକାଳ ଟାଇମ୍ ଆଉ ଆଜି ହେଉଛି ପଖାଳ ଦିବସ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପଖାଳ ସାଥିରେ 50 ଭଳିଆ 50 ଆଇଟମ୍ ରଖି ସବୁ ତରକାରୀ କରି ଖାଆନ୍ତୁ। ତ ମୁଁ ଏବେ ଏଇଠି ଗରମ ଗରମା ଗରମ ପଖାଳ ବସେଇଛି।
ତ ପଖାଳ ମୁଁ ଏଠି ବସେଇ ଦେଇଛି। ତ ପଖାଳ ମୋର ହେଇଗଲା, ଆଉ ବାକି ତାକୁ ଟିକେ ଛୁଙ୍କ ଲଗା ହେବ, ଦେନ୍ ପଖାଳ ରେଡ଼ି ହେଇଯିବ।
ଏବେ ମୁଁ ଏଠି ପଖାଳ ମାନେ ଆଗ ବସେଇ ଦେଇଛି ସକାଳୁ ସକାଳୁ, କାହିଁକିନା ପଖାଳଟା ଥଣ୍ଡା ହେଲେ ତ ପୁଣି ଖାଇ ହେବ ନା ଆଉ ଗରମରେ। ତ ଆଗେ ପଖାଳ ବସେଇ ଦେଇଛି, ପଛରେ ତରକାରୀ କରିବି। ତ ଆଉ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ତରକାରୀରେ ମୁଁ କ'ଣ କ'ଣ କରିଛି ସବୁ ଦେଖେଇବି। ଫାଷ୍ଟରୁ କି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପଖାଳରେ କ'ଣ କ'ଣ ସବୁ ତରକାରୀ ବନେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ତରକାରୀ ସବୁ ବନେଇ ସାରିଲିଣି। ଦେଖିବା ଚାଲନ୍ତୁ। ପ୍ରାଂଶୁ ଆସିଛି, ସେ ଖାଇବ। ଆଉ ସେ ଆଗ ଖାଇଦେଉଛି, ତା ପାପାର ମୋ ଆସିଲେ ତା ପାପାର ମୋର ବସିବା। ଆଉ ଭୋକ ହେଲାଣି, ସେ ଖାଇଦେବ ଆଗ। ତ ପ୍ରାଂଶୁ ପାଇଁ ଆମର ପଖାଳ ବଢ଼ା ଚାଲିଛି। ପଖାଳରେ ସବୁ କ'ଣ କ'ଣ ଅଛି ଦେଖିବା। ହେଉଛି ପଖାଳ। ଲାଇଟ୍ କାହିଁ ଜଳୁଛି? କ'ଣ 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 ଅଛି ସବୁ ସବଜି। ପ୍ରାଂଶୁ, ଟିକେ ପାଖକୁ ଆଣିଲେ ଭିଡ଼ିଓଟା ଦେଖିବ କ'ଣ କ'ଣ ସବୁ ସବଜି ହେଇଛି ପଖାଳରେ। ଦେଖୁଛୁ, ହେଉଛି କ'ଣ? କଦଳୀ ଭଜା ହେଲା, ଏ ବାଇଗଣ ଭଜା।
ଏଇଟା ଖାଇବିନି, ସେଟା ଖାଇବିନି।
ଏଟା ପୋଟଳ ଭଜା, ଖାଇକି ଦେଖ ନା। ସେଟା ଖାଇବିନି, ଖାଇବି। ପୋଟଳ ଭଜା, ଇଏ କଲରା ଭଜା, ଇଏ ଆଳୁ ଭଜା। ଆଉ ଗୋଟେ ପ୍ଲେଟ୍ କରିବାକୁ ପଡ଼ିବ।
ନା ନା, ହେଇଯିବ।
ରହିଲା ଗୋଟେ। ତାପରେ ଏଟା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା, ଇଏ ଶାଗ, ଇଏ ଭେଣ୍ଡି ଭଜା। ଏ ଭେଣ୍ଡି କହୁଛି, କ'ଣ ସେଟା? ବଡ଼ି।
ବଡ଼ି।
ବଡ଼ି ଭଜା। ଆରେ, ବିନ୍ସ ଭଜା ଦେଇନି। ବିନ୍ସ ଭଜା ସବୁରୁ କମ୍ କମ୍ ଦିଆହେଉଛି, ଖାଅ କିନ୍ତୁ ସବୁ ଖାଅ ହେଲା। ଇଏ ଭେଣ୍ଡି ଭଜା ହେଲା।
ହୁଁ।
ଆଉ ତୁମେ ଲେମ୍ବୁ ଟିକେ ଆଣିମି।
ହୁଁ।
ଲେମ୍ବୁ ଦୁଇଟା ଆଣେ। ବାସ୍, ହେଇଗଲା। ତ ପଖାଳ ଦିବସରେ, ପଖାଳ ଉପଲକ୍ଷେ ପ୍ରାଂଶୁ ଖାଇବ ପଖାଳ।
ଲୁଣ?
ହଁ, ଲୁଣ ଆଣିନି, ଆହୁରି ଆଣିନି। ତମେ ଛୁକା ଖାଅ, ବାପା ଆସିଲେ ଆମର ଖାଇବା। ତରକାରୀ ଢାଙ୍କୁଡ଼ା ଆଇଁଷ ଏ ଅଇଁଠା ହେବ ବାବା, ହେଲା, ଅଇଁଠା ହେବ ଦେଖିକି। ଲେମ୍ବୁଟାକୁ ଚୁପୁଡ଼ୁ। ସାଇଡ଼୍ କର ଲୁଣ ଡବା। ଆଉ ଟିକେ ସେପଟକୁ ଦେ। ହଁ, ଲେମ୍ବୁ ଚୁପୁଡ଼ୁ, ଲେମ୍ବୁ ଚୁପୁଡ଼ୁ। ହାଇ ଭଗବାନ, ହେ ପ୍ରଭୁରେ! ନେ, ଚୁପୁଡ଼ୁ ଜୋରିକିନା। ହଁ, ଏଥର ଗୁଳା ପଖାଳ ଗୁଳା। ପନ୍ତା ଭାତ, ପନ୍ତା ଭାତ ଖାଅ। କି ପନ୍ତା ଭାତ ଭଲ କିନା ପଖାଳର ଲୁଣଟା ମେଲ୍ଟ ହେଇନି, ଗୋଳେଇନୁ ଭଲ କିନା ତାକୁ। ଖାଅ ଏଥର ସବଜି ଉଠେଇ ଠିକ୍ ଖାଅ। ମାନେ ବାପା ଆସନ୍ତୁ, ଆମେ ଖାଇବା।
ତ ପ୍ରାଂଶୁ ପାପା ଆସିକି ପହଞ୍ଚିଗଲେ। ଏବେ ଆମର ପଖାଳ ଖାଇବା ଆରମ୍ଭ ହେଲା। ଟିକେ ବାଢ଼ୁଛି।
ଏଗୁଡ଼ାକ ଆଉ ଟିକେ ଟିକେ ପାଖକୁ ନିଅ। ତମେ ଏଠି ଦେଇଥାନ୍ତି ନେଇକି ବେଲାଟା। ଲେମ୍ବୁ ଚୁପୁଡ଼ିଲଣି? ପଖାଳରେ ଲେମ୍ବୁଟା ଚୁପୁଡ଼, ପଖାଳରେ ଲେମ୍ବୁଟା ଚୁପୁଡ଼। ପଖାଳ ଭାତ ଖାଅ ଖାଅ। ବାସ୍। ଲଙ୍କା ତ, କଞ୍ଚା ଲଙ୍କା ତ ନାହିଁ, ଆଉ କ'ଣ କରିବ?
ଆଉ ବଡ଼ିଟା ଟିକେ ଭାଜିଥିଲି, ତାକୁ ଚୁରିଥାନ୍ତି ବୋଲିକା ଚଟୁଣି କରିଥାନ୍ତି ବଡ଼ି ଚୁରା। ସ୍ୱାମୀ ମନା କଲେ, ନାଇଁ ନାଇଁ, ଭଜା ଥାଉ, ଭଜା ଖାଇବା, ଚୁରା ଖାଇବାନି। ଆଉ ଖାଅ ଯାହା ଖାଉଛ।
ବିନ୍ସ ଭଜା, ବିନ୍ସ ଭଜା। ମୁଁ ସବୁ ଘାଣ୍ଟି ଦେଇକି ନେଲେ।
ପ୍ରାଂଶୁ ପାପାକୁ ଚାହିଁ ଚାହିଁକିନା କାହିଁ କେତେ ଲେଟ୍ ହେଲାଣି, ନାଇଁ ଭୋକ ଅତୃପ୍ତ ଲାଗିଲାଣି।
ଶାଗ ଭଜା ଆଉ ପଖାଳ ସେତିକି କାଫି ନା କ'ଣ? ପ୍ରାଂଶୁ ତ ଆଗ ଖାଇଦେଇକି ପଳେଇଲା, ଆଉ ତା କହିଲି, ଆଉ ତା ବାପା ଲେଟ୍ ହେଲା ଆସିବା। କ'ଣ ଖାଇବା ପଖାଳ? ଏ ଲଙ୍କା ହେଇଥିଲେ ଭଲ ହେଇଥାନ୍ତା ନା? ହଁ ହଁ, କୁହନୁ ଟିକେ। ବେଲାରୁ ବେଲେ ପଖାଳ ନେଇକି ଶଳା ଘାଣ୍ଟିଲି। ଖାଇବୁ ତୁ? ଖାଇବୁ ଆଉ ଦିଟା ଖାଇବୁନୁ? ଖାଇଲ ତୋର। ଲୁଣ। ଲବଣ ଜାଣି କେମିତି ଲାଗିଲା?
ଭଲ ଅଛି।
ଭଲ ଅଛି, ସବୁ ଭଲ ଅଛି। ଆଉ ନଡ଼ିଆ ଦରକାର ହେଲା କହୁଲ? ହଁ, ନଡ଼ିଆ ଖାଇଥାନ୍ତ, କାକୁଡ଼ି, ମୂଳା, ହଁ, ଆଉ ପଖାଳରୁ ଛୁଙ୍କ ଦିଆହେଇଛି। କୁହ ଟିକେ କ'ଣ? ଚୁଟି ତ ସବୁ ପୋଡ଼ିଗଲା। ଆଉ ତ ପଖାଳ ଖିଆ ଆମର ସରିଲା। ଏବେ ପେଟ ପୁରା ଥଣ୍ଡା। ଯାଉଛୁ ଟିକେ, ମାନେ ପଖାଳ ଖାଇସାରିଲା ପରେ ଯେଉଁ ନିଦ ଆସେ, ତାର ଶାନ୍ତି ଯିଏ ଶୋଇଛି କି ଯିଏ ଖାଇସାରିକି ନା ପଖାଳ ଖାଇସାରିକି ଶୋଇଛି, ସେ କେବଳ ଜାଣିପାରିବ। ତ ଆମେ ବି ଯାଉଛୁ ପଖାଳ ଖାଇକିନା ଏବେ ଟିକେ ଗଡ଼ିବୁ। ତ ଆପଣମାନେ ବି ପଖାଳ ଦିବସରେ ପଖାଳ ଖାଆନ୍ତୁ ଆଉ ଯାଇକି ଆରାମସେ ଶୁଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। Do like, share, comment and subscribe to my YouTube channel Subrata Entertainment. Bye, Jay Jagannath.